ବାଲେଶ୍ବର ଫକୀର ମୋହନ ମେଡିକାଲ କଲେଜ କ୍ୟାମ୍ପସରୁ ଖସିଲା ରୁଫ ପ୍ଲାଏ। ମେଡିକାଲ କଲେଜ କ୍ୟାମ୍ପସର ଓପିଡି ସେଣ୍ଟର ସାମ୍ନା ଛାତରୁ ପ୍ଲାଏ ଖସି ପଡ଼ିଥିବା ଭିଡିଓ ଏବେ ଭାଇରାଲ ହୋଇଛି। ତେବେ ଅଘଟଣରେ କୌଣସି ରୋଗୀ କିମ୍ବା ସମ୍ପର୍କୀୟଙ୍କ କ୍ଷତି ହୋଇନାହିଁ, କିନ୍ତୁ ଏପରି ମେଡିକାଲ କଲେଜ କ୍ୟାମ୍ପସରେ ଛାତରୁ ପ୍ଲାଏ ଖସିବା ନେଇ ମେଡିକାଲ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ବାଲେଶ୍ବର ଏଫ୍ଏମ୍ ମେଡିକାଲ କଲେଜ କ୍ୟାମ୍ପସରୁ ଖସିଲା ରୁଫ ପ୍ଲାଏ। ମେଡିକାଲ କଲେଜ କ୍ୟାମ୍ପସର ଓପିଡି ସେଣ୍ଟର ସାମ୍ନା ଛାତରୁ ପ୍ଲାଏ ଖସି ପଡ଼ିଥିବା ଭିଡିଓ ଏବେ ଭାଇରାଲ ହେଉଛି। ତେବେ ଅଘଟଣରେ କୌଣସି ରୋଗୀ କିମ୍ବା ସମ୍ପର୍କୀୟଙ୍କର କ୍ଷତି ହୋଇନାହିଁ, କିନ୍ତୁ ଏତେ ବଡ଼ ମେଡିକାଲ କଲେଜ କ୍ୟାମ୍ପସରେ ଛାତରୁ ପ୍ଲାଏ ଖସିବା ନେଇ ମେଡିକାଲର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଫକୀରମୋହନ ମେଡିକାଲ କଲେଜର ରୁଫ ପ୍ଲାଏ କିଭଳି ଭାବରେ ତଳକୁ ଖସି ପଡ଼ିଛି। ଓପିଡି ସେଣ୍ଟର ସାମ୍ନା ଛାତରୁ ପ୍ଲାଏ ଖସି ପଡ଼ିଥିବା ଏକ ଭିଡିଓ ଭାଇରାଲ ହେଉଛି, କିନ୍ତୁ ଏ ଅଘଟଣରେ କୌଣସି ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟଙ୍କର କ୍ଷତି ହୋଇନଥିବା ସୂଚନା। କିନ୍ତୁ କେଉଁଭଳି ପରିସ୍ଥିତିରେ କେମିତି କ୍ୟାମ୍ପସରୁ ଖସିଲା ପ୍ଲାଏ ରୁଫ, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯଦି ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟଙ୍କ ଉପରେ ଏହା ଖସି ପଡ଼ିଥାନ୍ତା, ତାହେଲେ ଏଥିପାଇଁ କିଏ ଦାୟୀ ହୋଇଥାନ୍ତା? କାହିଁକି କ୍ୟାମ୍ପସର ପ୍ରତି ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉ ନାହିଁ, ତାକୁ ନେଇକି ପ୍ରଶ୍ନବାଚୀ ଛିଡ଼ା ହୋଇଛି।